Friends and students, welcome to our educational channel Study Help to You. ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ବା ଫିଜିକାଲ ସାଇନ୍ସ ବୁକ୍ର ଦ୍ୱିତୀୟ ଅଧ୍ୟାୟ ଅମ୍ଳ, କ୍ଷାରକ ଏବଂ ଲବଣ ଟପିକ୍ରୁ। ଭିଡ଼ିଓଟିର PDF ପାଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରିପାରିବେ ଏବଂ ଯଦି ଏହାର PDF Telegram ଗ୍ରୁପ୍ରେ ପାଇବା ପାଇଁ ଚାହୁଁଛନ୍ତି, ତ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ କରିପାରିବେ ଏବଂ ସେଠାରେ ସର୍ଚ୍ଚ କରନ୍ତୁ ଷ୍ଟଡି ହେଲ୍ପ ଟୁ ଏଇ ଚ୍ୟାନେଲ୍ ଏବଂ ଆପଣ PDF easily ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଭିଡ଼ିଓଟିରେ ପ୍ରଥମେ ଆପଣ ଦେଖନ୍ତୁ, ଭିଡ଼ିଓଟିରେ ମୁଁ ଯେଉଁ ଆଣିଛି କୋଶ୍ଚିନ୍ ଆନ୍ସର୍, ତାହା ହେଉଛି ସର୍ଟ କୋଶ୍ଚିନ୍, ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଏଭଳି ଭାବରେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା? ଅମ୍ଳ କ'ଣ ଆମେ କହିପାରିବା? କାହାକୁ ଅମ୍ଳ କୁହାଯାଏ? ଅମ୍ଳ ପାଟିକୁ ଖଟା ଲାଗେ। ଅମ୍ଳଟି କିଭଳି ଭାବରେ ଲାଗେ? ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ। ନୀଳ ଲିଟମସ୍ ଯଦି ରହିଛି, ତାହା ଲାଲ ବନିଯାଇଥାଏ ଅମ୍ଳ ପ୍ରଭାବରେ। ତେଣୁ ଅମ୍ଳ କ'ଣ ମନେ ରଖନ୍ତୁ ଭଲ ଭାବରେ। ଅମ୍ଳ ପାଟିକୁ ଖଟା ଲାଗେ ଏବଂ ନୀଳ ଲିଟମସ୍କୁ ଲାଲ କରିଦିଏ। ଦେନ୍ ଦେଖନ୍ତୁ, ସେକେଣ୍ଡ କୋଶ୍ଚିନ୍ ଆପଣମାନଙ୍କ ପାଇଁ କ'ଣ ରହିଲା? କ୍ଷାରକ କ'ଣ? କ୍ଷାରକ ଆମେ କାହାକୁ କହିବା? କ୍ଷାରକ ପାଟିକୁ ଖାରିଆ ଲାଗେ ଏବଂ ଏହା ଲାଲ ଲିଟମସ୍କୁ ନୀଳ କରିଦିଏ। ତା ଅପୋଜିଟ୍ ୱାର୍କିଂ କରିବା, ଅପୋଜିଟ୍ କାମ କରେ। ତେଣୁ କ୍ଷାରକ କ'ଣ ନା କ୍ଷାରକ ହେଉଛି ପାଟିକୁ ଖାରିଆ ଲାଗେ ଏବଂ ଏହା ଲାଲ ଲିଟମସ୍କୁ ନୀଳ ରଙ୍ଗ କରାଇଦିଏ। ଏବଂ ଥାର୍ଡ଼ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ଥାର୍ଡ଼ ହେଉଛି ଅମ୍ଳର ପ୍ରକାରଭେଦ ବର୍ଣ୍ଣନା କର ଏବଂ ତାହାର ନାମ ଲେଖ। ଅମ୍ଳ କେତେ ପ୍ରକାର ଓ କ'ଣ କ'ଣ? ଅମ୍ଳ ହେଉଛି ଦୁଇ ପ୍ରକାର, ଟୁ ଟାଇପ୍ର ଅମ୍ଳ ଅଛି ବା ଏସିଡ଼୍ ଅଛି। ଗୋଟେ ହେଲା ଦୁର୍ବଳ ଅମ୍ଳ, ଆଉ ଗୋଟେ ହେଲା ସବଳ ଅମ୍ଳ। କୋଶ୍ଚିନ୍ ନମ୍ବର 3 ବୁଝିପାରିଥିବେ। Question number 4, ଦୁଇଟି ଦୁର୍ବଳ ଅମ୍ଳର ଉଦାହରଣ ଦିଅ, ଏକ୍ଜାମ୍ପଲ୍ ଦିଅ ଦୁଇଟି ଦୁର୍ବଳ ଅମ୍ଳର। ମନେ ରଖନ୍ତୁ, ଅମ୍ଳ ଜାଣିଲେ ଏବଂ ଗୋଟେ କ୍ଷାର ଜାଣିଲେ, କିନ୍ତୁ ଦୁର୍ବଳ ଅମ୍ଳର ଦୁଇଟି ଉଦାହରଣ ଦିଅ। ଗୋଟେ ହେଲା ଏସିଟିକ୍ ଏସିଡ଼୍, ଗୋଟେ ହେଲା କାର୍ବୋନିକ୍ ଏସିଡ଼୍। ଏଭଳି ଭାବରେ ମନେ ରଖିନିଅନ୍ତୁ। ତେଣୁ ଦୁଇଟି ଦୁର୍ବଳ ଅମ୍ଳର ଉଦାହରଣ ହେଲା ଏସିଟିକ୍ ଏସିଡ଼୍ ଏବଂ କାର୍ବୋନିକ୍ ଏସିଡ଼୍। କ୍ୱେଶ୍ଚିନ୍ ନମ୍ବର 4 ବୁଝିପାରିଥିବେ। କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 କ'ଣ ଆପଣମାନଙ୍କ ପାଇଁ ରହିଲା? ଦୁଇଟି ସବଳ ଅମ୍ଳର, ଏଠି ଦେଖିଲେ ଦୁର୍ବଳ ଅମ୍ଳ, ଦୁର୍ବଳ ଅମ୍ଳର ନାମ ମନେ ରଖନ୍ତୁ ଏସିଟିକ୍ ଏସିଡ଼୍ ଏବଂ କାର୍ବୋନିକ୍ ଏସିଡ଼୍। ଦୁଇଟି ସବଳ ଅମ୍ଳର ଉଦାହରଣ ଦିଅ। ତେଣୁ ସବଳ ଅମ୍ଳ କ'ଣ? ଦୁର୍ବଳ ଅମ୍ଳ ଦେଖୁଥିଲେ, ଏବେ ସବଳ ଅମ୍ଳ ଦେଖିବା। ସବଳ ଅମ୍ଳ ହେଉଛି ସଲଫ୍ୟୁରିକ୍ ଏସିଡ଼୍, ଆଉ ଗୋଟେ ହେଲା ନାଇଟ୍ରିକ୍ ଏସିଡ଼୍। ତେଣୁ ସଲଫ୍ୟୁରିକ୍ ଏସିଡ଼୍କୁ ଯେଉଁ କହନ୍ତି H2SO4। ଦେଖନ୍ତୁ, H2 printing ଏଭଳି ଭାବରେ ମୋର ରହିଛି, H2 ପୁରା ସିମିଲାର ଭାବରେ ମୁଁ ସାଇଡ଼୍ରେ ଲେଖିଦେଇଛି, କିନ୍ତୁ ତଳେ ହିଁ ଲେଖିବା କଥା H2SO4। ଏଭଳି ଭାବରେ ତାର ସଂକେତଟା ଆମେ ଲେଖିପାରିବା SO4। Okay, H2SO4। Okay, H2। Second point କ'ଣ ରହିଲା? ସେକେଣ୍ଡ ପଏଣ୍ଟ ରହିଲା ନାଇଟ୍ରିକ୍ ଏସିଡ଼୍। ନାଇଟ୍ରିକ୍ ଏସିଡ଼୍କୁ ଆପଣ ଏମିତି ଲେଖିବେ, HNO3, ଏମିତି ତଳେ ଲେଖିବେ HNO3, ଏଭଳି ଭାବରେ ଆପଣ ଲେଖିପାରିବେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 6, 6ରେ ରହିଲା ଦୁଇଟି ସବଳ କ୍ଷାରକର ଉଦାହରଣ ଦିଅ। ଦୁଇଟି ସବଳ କ୍ଷାରକ, ସବଳ କ୍ଷାରକ ଆଗରୁ ଆମେ ଦେଖିଲେ ଦୁର୍ବଳ ଅମ୍ଳ, ତାପରେ ସବଳ ଅମ୍ଳ, ଏବେ ଦେଖିଲେ ସବଳ କ୍ଷାରକ। ଦୁଇଟି ସବଳ କ୍ଷାରକର ଉଦାହରଣ, ଗୋଟେ ହେଲା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଗୋଟେ ହେଲା ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍। ତାର ସଂକେତ ଆପଣ ଦେଖିପାରୁଥିବେ, ସଂକେତ କ'ଣ ରହିଛି? Sodium hydroxide NaOH। Sodium hydroxide ହେଲା NaOH, potassium hydroxide ହେଲା KOH। Okay, question number 7, ଅମ୍ଳ କ୍ଷାରକର ସୂଚକ କ'ଣ? ଅମ୍ଳ କ୍ଷାରକର ସୂଚକ ଆମେ କାହାକୁ କହିବା? ଯେଉଁ ସୂଚକରୁ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ଅମ୍ଳ କ୍ଷାର ନୁହେଁ, ଅର୍ଥାତ୍ ନିରପେକ୍ଷ ଅଟେ, ତାହା ଜଣାପଡ଼ିଥାଏ, ସେହିପରି ଆମେ ସୂଚକକୁ କହିବା ଅମ୍ଳ କ୍ଷାରକ ସୂଚକ। ତେଣୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଅମ୍ଳ କ୍ଷାରକ ସୂଚକ କ'ଣ? ଯେଉଁ ସୂଚକରୁ ଆମେ ଜାଣିପାରିବା ଯେ ଦ୍ରବଣଟି ଅମ୍ଳୀୟ କିମ୍ବା ଦ୍ରବଣଟି କ୍ଷାରୀୟ କିମ୍ବା ଅମ୍ଳ କିମ୍ବା କ୍ଷାରୀୟ ନୁହେଁ ବୋଲି, ସେହି ପ୍ରକାର ସୂଚକ ଆମେ କହିବା ଅମ୍ଳ କ୍ଷାରକ ସୂଚକ। ଦେନ୍ କ୍ୱେଶ୍ଚିନ୍ ନମ୍ବର 8, ଅମ୍ଳ କ୍ଷାରକ ସୂଚକର ଦୁଇଟି ଉଦାହରଣ ଦିଅ। ଅମ୍ଳ କ୍ଷାରକର ସୂଚକର ଦୁଇଟି ଉଦାହରଣ। ତେଣୁ ଅମ୍ଳ କ୍ଷାରକ ସୂଚକ ଉଦାହରଣ କ'ଣ କ'ଣ ଅଛି? ଗୋଟେ ହେଲା ଫେନଲଫଥାଲିନ୍, କ'ଣ ଫେନଲଫଥାଲିନ୍, ଆଉ ଗୋଟେ methyl orange. Okay, methyl orange. ଏ ଦୁଇଟି ହେଉଛି ଅମ୍ଳ କ୍ଷାରକର ସୂଚକ। ମନେ ରଖିଦିଅନ୍ତୁ, ଅମ୍ଳ କ୍ଷାରକର ସୂଚକ ହେଉଛି ଫେନଲଫଥାଲିନ୍ ଆଉ ମିଥାଇଲ୍ ଅରେଞ୍ଜ। ପିଏଚ୍ର ସଂଜ୍ଞା କ'ଣ? ଅର୍ଥାତ୍ ପିଏଚ୍ ଆମେ କାହାକୁ କହିବା ବା ପିଏଚ୍ କ'ଣ? ପିଏଚ୍ ହେଉଛି ଏକ ସଂଖ୍ୟା। ପିଏଚ୍ ହେଉଛି ଗୋଟେ ପ୍ରକାର ଡିଜିଟ୍ ବା ସଂଖ୍ୟା ବା ନମ୍ବର, ଯାହା ସୂଚିତ କରେ କ'ଣ? ଆମକୁ ସୂଚାଇ ଦିଏ ଦ୍ରବଣର ପ୍ରକୃତି ଅମ୍ଳୀୟ କିମ୍ବା କ୍ଷାରୀୟ। ଦ୍ରବଣଟି ଅମ୍ଳୀୟ ପ୍ରକୃତିର କିମ୍ବା ଦ୍ରବଣଟି କ୍ଷାରୀୟ ପ୍ରକୃତିର ବା ନେଚରର, ତାହା ଆମକୁ ଜଣାପଡ଼ିଥାଏ ପିଏଚ୍ ମାଧ୍ୟମରେ। ତେଣୁ ପିଏଚ୍ ହେଉଛି ଏକ ସଂଖ୍ୟା ଯାହା ସୂଚିତ କରିଥାଏ ଦ୍ରବଣଟି ଅମ୍ଳୀୟ ପ୍ରକୃତି କିମ୍ବା କ୍ଷାରୀୟ ପ୍ରକୃତି। ଦେନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 10 କ'ଣ ରହିଲା? ପିଏଚ୍ ସ୍କେଲ୍ର ବ୍ୟବହାର କ'ଣ? ପିଏଚ୍ ସ୍କେଲ୍କୁ ଆମେ କିଭଳି ଭାବରେ ବ୍ୟବହାର କରିପାରିବା ବା କେଉଁ କାର୍ଯ୍ୟରେ ବ୍ୟବହାର କରିପାରିବା ପିଏଚ୍ ସ୍କେଲ୍କୁ? ଏକ ପଦାର୍ଥର ଜଳୀୟ ଦ୍ରବଣ, ଯଦି ଲିକ୍ୱିଡ଼ ଆକାରରେ ଦ୍ରବଣଟି ରହିଲା, ଏକ ପଦାର୍ଥର ଜଳୀୟ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ଅମ୍ଳ କ୍ଷାର ନୁହେଁ, ତାହା ପିଏଚ୍ ସ୍କେଲ୍ରୁ ଜଣାପଡ଼େ। ତେଣୁ ପିଏଚ୍ ସ୍କେଲ୍ରୁ ଏଇ କଥା ଆମେ ଜାଣିପାରୁ ଯେ ଜଳୀୟ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ କିମ୍ବା ଅମ୍ଳୀୟ ଆଉ କ୍ଷାର ନୁହେଁ, ଅର୍ଥାତ୍ ନିରପେକ୍ଷ, ତାହା ଆମେ କାହା ମାଧ୍ୟମରେ ଜାଣିବାକୁ ପାଇଥାଉ? ପିଏଚ୍ ସ୍କେଲ୍ ମାଧ୍ୟମରେ ଜାଣିବାକୁ ପାଇଥାଉ। କ୍ୱେଶ୍ଚିନ୍ ନମ୍ବର 11 ଦେଖନ୍ତୁ, ଏକ ଦ୍ରବଣର ସର୍ବାଧିକ ଏବଂ ସର୍ବନିମ୍ନ pH ଦେଖ ବୁଝାଅ ବା pHର ମୂଲ୍ୟ କେତେ କୁହ। ତେଣୁ ଏକ ଦ୍ରବଣର, ଗୋଟିଏ ଦ୍ରବଣ ଦେଖିବା, ତାର ସର୍ବାଧିକ ଏବଂ ସର୍ବନିମ୍ନ pH ମୂଲ୍ୟ କେତେ ରହିଛି। ଦେଖ, pHର ସର୍ବାଧିକ ମୂଲ୍ୟ ହେଉଛି 14 ବା 14। ଆପଣ ମନେ ରଖନ୍ତୁ, pHର ସର୍ବାଧିକ ମୂଲ୍ୟ ହେଲା 14, pHର ସର୍ବନିମ୍ନ ମୂଲ୍ୟ ହେଲା 0 ବା 0। ଏବଂ ଲାଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ଲାଷ୍ଟରେ କ'ଣ ରହିଲା? ଆଲକାଲି କ'ଣ? ତେଣୁ ଆଲକାଲି ଆମେ ତାକୁ କହିପାରିବା ବା କ୍ଷାରକ ହୋଇପାରିବା। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇଥାଏ, କେତେ ଗୁଡ଼ିଏ କ୍ଷାରକ ଅଛି ଯାହାକି ଜଳରେ ଦ୍ରବୀଭୂତ ହୋଇଯାଏ, ସେହି ପ୍ରକାର କ୍ଷାରକକୁ ଆମେ କହିବା କ୍ଷାର ବା ଆଲକାଲି। ଠିକ୍ ଅଛି। ଆଲକାଲି କ'ଣ, ଆଲକାଲି କାହାକୁ କୁହାଯାଏ, ଆଲକାଲି କାହାକୁ କୁହନ୍ତି, ଏ ପ୍ରକାର ଯଦି କ୍ୱେଶ୍ଚିନ୍ ଆସିଥାଏ ତାହେଲେ ଏଭଳି ଭାବରେ ଲେଖିବେ। ଯେଉଁ କ୍ଷାରକ ଜଳରେ ଦ୍ରବୀଭୂତ ହୋଇଯାଇଥାଏ ବା ଜଳରେ ମିଶି ଯାଇଥାଏ ତାହାକୁ କ୍ଷାର ବା ଆଲକାଲି କୁହାଯାଏ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଷ୍ଟଡି ହେଲ୍ପ ଟୁ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଆପଣ ଏଜୁକେସନାଲ୍ ଇନଫର୍ମେସନ୍ ପ୍ରତ୍ୟେକ ଦିନ କିଛି ନା କିଛି ପାଇପାରିବେ। ଏବଂ ଆପଣମାନଙ୍କୁ କହିଦେଉଛି, ପ୍ରତ୍ୟେକ ବା ଡେଲି ବେସିସ୍ରେ ମୁଁ କିଛି କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରୁଛି ଏଭ୍ରି ଟପିକ୍ର ବା ପ୍ରତ୍ୟେକ ବିଷୟରୁ। ତ ସେଗୁଡ଼ିକର ସମ୍ପର୍କରେ ଜାଣିବାକୁ ହେଲେ ମୁଁ ଏହାର ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି କେଉଁ ଦିନ ବା କେଉଁ ଡେରେ ମୁଁ କେଉଁ କେଉଁ ପ୍ରକାରର ଟପିକ୍ରୁ ମୁଁ କ୍ୱେଶ୍ଚିନ୍ ଆନ୍ସର୍ ବା ଭିଡ଼ିଓ ବନାଉଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିବେ ଏବଂ କମେଣ୍ଟ ବକ୍ସ ମାଧ୍ୟମରେ ଆପଣ କମେଣ୍ଟ ଦେଇପାରିବେ ଯେ ଆପଣଙ୍କୁ ଭିଡ଼ିଓଟି କିଭଳି ଲାଗିଲା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।